ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ପୁଣି ଆରମ୍ଭ କରିବାକୁ ଯାଉଛି ଏକ ନୂଆ ଏକ ଯାତ୍ରା। କାଲି ବି ଯାଇଥିଲି, ପୁଣି ଆଜି ବି ଯିବାକୁ ପଡ଼ୁଛି ଏଇ ମଙ୍ଗୁଳି ପାଇଁ। ଗାଁରୁ ଯେତେବେଳେ ମୁଁ ଆସିଲି, ମୋତେ ଦେଖିକି ପଚାରିଲା, ଏମିତି କଥାବାର୍ତ୍ତା ମୁଁ ହୁଏ, କହିଲା, ବାଃ, ତମେ ତ ସପ୍ତାହେ 2 ସପ୍ତାହ ଭଲ ଡ୍ୟାମ୍ ଫ୍ୟାମ୍ ବୁଲିକି ଆଇଲ, ମୋତେ ଗାଁଟା କେମିତି ଦେଖେଇବ? କହିଲା, ଆରେ ଯିବା, ଆଉ 2 ସପ୍ତାହ ପରେ ଯିବାନି, ଆଉ 2 ମାସ ପରେ। କହିଲା, ହଁ, ତାହେଲେ ମୋ କଳଙ୍କି ଯେଉଁ ଲାଗିଯାଇଛି, ମୋ ଚେନ୍ରେ ଯେଉଁ କଳଙ୍କି ଲାଗିଯାଇଛି, ତାକୁ ପୋଛିବି ମୁଁ କେମିତି? ତା ପ୍ରଶ୍ନର ମୋ ପାଖରେ କିଛି ଉତ୍ତର ନଥିଲା। ସେଇଥିପାଇଁ ମୁଁ କହିଲି, ଚାଲରେ ପୁଅ, ଆମ ଭୁବନେଶ୍ୱର ଡ୍ୟାମ୍ ତୋତେ ବୁଲେଇକି ଆଣିବି। ବହୁତ ଦିନ ବି ସେ ଜାଗା ଯାଇନଥିଲି। ତ ମୁଁ ଏବେ ସମ୍ ହସ୍ପିଟାଲରୁ ଗୋଠପାଟଣା ଦେଇକି ସେଠି ଜାଗାରେ ପହଞ୍ଚିବି। ତ ଆରମ୍ଭ କରିବା, ଜଲ୍ଦି ଜଲ୍ଦି ଯାଉଛି, କାହିଁକିନା ଖରା ବହୁତ ହେଇଗଲେ, କାଳିଆ ପଡ଼ିଗଲେ ଭିଡ଼ିଓ ଭଲ ଆସିବନି।
ଆଜି ଆଜ୍ଞା ବେଶୀ ବାଟ ଚଲେଇବାର ନଥିଲା। ଏଇ ଡେରାସ ଝୁମୁକା ଡ୍ୟାମ୍ ଆମ ଘରଠୁ ମାତ୍ର 23-25 କିଲୋମିଟର ରାସ୍ତା, ଯେଉଁଟାକି ସମ୍ ହସ୍ପିଟାଲ ପଟେ ଯିବାର ଥିଲା। ଆଉ ସମରେ ମୋର ଆଜ୍ଞା ଛୋଟ ଚେକଅପ୍ ଗୋଟେ ଥିଲା, ତାକୁ ସାରିକି ଆଗକୁ ବଢ଼ିଲି। ଆଉ ସମଠୁ ଆଗକୁ ଗଲେ ଦୁଇଟା ରାସ୍ତା ଅଛି, ପୁରା ବୁଲିଯିବେନି। ବାଁ ପଟକୁ ଗଲେ କଳିଙ୍ଗ ବିହାର ଯାଇକି ବାହାରିବେ, ଡାହାଣ ପଟେ ଗୋଠପାଟଣା ରାସ୍ତାରେ ଦେଇ ଆପଣମାନେ ଆଗକୁ ଆସିବେ। ଆପଣମାନେ ଏହି ଡ୍ୟାମ୍କୁ ଆସିବାକୁ ଇଚ୍ଛା କରୁଥିଲେ ସମରୁ ଗୋଠପାଟଣା ଦେଇ କାଟେଣୀ ସ୍କୋୟାରଠୁ କଣ୍ଟାବଡ଼ ଗାଁ ଭିତରେ ଦେଇ ଯିବେ। ଭୁବନେଶ୍ୱରବାସୀଙ୍କ ପାଇଁ ମୁଁ ଏଇ ଆସିଥିବା ଏଇ ରୋଡ଼ଟି ସବୁଠୁ ଆଜ୍ଞା କମ୍ ବାଟ। ଆଉ ଖୋର୍ଦ୍ଧା ପଟୁ ଆସିଲେ ପିତାପଲ୍ଲୀରୁ ଆପଣ କଟିବେ, ଯେଉଁ ରାସ୍ତାରେ ଆପଣମାନେ ଡେରାସ ଝୁମୁକା ଦେଇକି ନନ୍ଦନକାନନ ଆଉ କଟକକୁ ମଧ୍ୟ ଯାଇପାରିବେ।
100 100ରେ ଚାଲିଛି ଆଜ୍ଞା, ମଙ୍ଗୁଳିର ଅମଙ୍ଗୁଳି ସ୍ପିଡ଼।
ଏହି କାଟେଣୀ ସ୍କୋୟାରରୁ କଣ୍ଟାବଡ଼ ଗାଁରେ ପଶିଲେ ଝୁମୁକା ଡ୍ୟାମ୍ ଆପଣଙ୍କୁ ପାଖ ପଡ଼ିବ, ପ୍ରାୟ 4-5 କିଲୋମିଟର ବାଟ ହେବ। ଡେରାସ ଓ ଝୁମୁକାର ବାଟ ଏଠୁ ଅଲଗା ଅଲଗା। ଏଠୁ ଡ୍ୟାମ୍ 2 କିଲୋମିଟର ଆଗକୁ ଡେରାସ ବୁଲିକି ଆସିଲା ପରେ ଡାହାଣ ପଟେ ଆଉ 2 କିଲୋମିଟର ଗଲେ ଝୁମୁକା ଡ୍ୟାମ୍ ପଡ଼ିବ। ଆଜ୍ଞା ସେଇଆ ହେଲା ଯେଉଁଥିପାଇଁ ମୋ ମନକୁ ପାପ ଛୁଉଁଥିଲା। କୋଭିଡ଼ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡ୍ୟାମ୍। ହଉ, ଏଣ୍ଟ୍ରି ଜାଗାଟାକୁ ଦେଖିକି ମନ ଶାନ୍ତି କଲି ଆଉ ଝୁମୁକା ଅଭିମୁଖେ ଚାଲିଲି।
ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି ଆଜ୍ଞା, ଆଜି ଡେରାସ ବନ୍ଦ ଅଛି। ବିଚାରାର ମନଟା ଭାରି ଦୁଃଖ। ସେଥିପାଇଁ କ'ଣ କରିବା, ଝୁମୁକା ଅଭିମୁଖେ ଚାଲିଲୁ। ଝୁମୁକା ବୁଲେଇକି ଆଉ ଗୋଟେ ଦୁଇଟା ଜାଗା ଯଦି ଥିବ ସେଇଠି ବୁଲିକି ଆମେ ଆନନ୍ଦ ନାରାୟଣ, ତୋତେ ମୁଁ ଦମଦମଣି ନେଇକି ଯିବି ଆର ସପ୍ତାହରେ, ଆପଣଙ୍କୁ ବି। ଚାଲନ୍ତୁ।
ଆଜ୍ଞା କାହାକୁ ବକରା ବନେଇକି ଭିତରକୁ ମୁଁ ଯାଇପାରିଥାନ୍ତି, ହେଲେ ସେମିତି କିଏ ଦେଖାଗଲେନି କି ମିଳିଲେନି। ହେଲେ ହଉ, ଝୁମୁକା ଡ୍ୟାମ୍ ତ ଅଛି, ଆଗକୁ ସେଇ ମୋ ଟ୍ୟାଲେଣ୍ଟଟା ୟୁଜ୍ କରିବି। ଆସିଗଲା ଝୁମୁକା ଡ୍ୟାମ୍ ଆଜ୍ଞା। ଆମେ ଆଜ୍ଞା ସବୁବେଳେ ଝୁମୁକା ଡ୍ୟାମ୍ ଆସୁ, କେବେ ସେ ଡେରାସ ଡ୍ୟାମ୍କୁ ମୁଁ ଯାଇନଥିଲି କି ମୋ ସାଙ୍ଗମାନେ କେବେ ଯାଇନାହାନ୍ତି। ଯାଇଥିବେ ସେମାନେ, ମୋ ସାଙ୍ଗରେ କେବେ ଯାଇନାହାନ୍ତି ସେମାନେ। ଏଇଟା ଆମ ପାଇଁ ଶସ୍ତା ସୁନ୍ଦର ମଜବୁତ ଜାଗା, ନୋ ଟେନସନ୍, ଯେତେ ଘଣ୍ଟା ବୁଲୁଛ ବୁଲ। ଆଜ୍ଞା 10th ପରେ ମୁଁ ଯେବେ ଟିକେ ବୁଲାବୁଲି ପାଇଁ ସ୍ୱାଧୀନତା ପାଇଲି, ସେବେ ଖଣ୍ଡଗିରି ପରେ ଏଟା ମୋ ପାଇଁ ଦର୍ଶନୀୟ ସ୍ଥାନ ଥିଲା। ଯାହା ହଉ, ଏଇ ଭୁବନେଶ୍ୱର ପାଖାପାଖି ଗୋଟେ ଏମିତିଆ ସ୍ୱର୍ଗ ଭଳିଆ ଜାଗା ଅଛି ବୋଲି ଆମେ ଟିକେ ବୁଲିବାକୁ ଆସିପାରୁଛୁ ନା। ଆଉ ମୋ ସାଙ୍ଗ ଆଜ୍ଞା ଯେତେବେଳେ କହିଲା ଏଇଠି ଗୋଟେ ଡ୍ୟାମ୍ ଅଛି, ମୁଁ କହିଲି ଆରେ ସହର ଭିତରେ କୁଆଡ଼େ ଡ୍ୟାମ୍ ଆସିବ, କେଉଁ ନାଳ ଫାଳ ଦେଖିକି କହୁଛୁ ନା କ'ଣ?
ତାପରେ ନିଜ ଆଖିରେ ଯେତେବେଳୁ ସ୍ୱର୍ଗକୁ ଦେଖିଲି, ତାପରେ ଯାଇ ଜାଣିଲି, କହିଲି ହଁ, ଚନ୍ଦକା ସାଇଡ଼୍ ଅଞ୍ଚଳ ନା, ଏଇଠି ପାହାଡ଼ ପର୍ବତ ଅଛି, ଏଇଠି ଡ୍ୟାମ୍ ହେଇପାରିବ। ଏଇଟା ପୁଣି ଭୁବନେଶ୍ୱର ଲାଷ୍ଟ ଜାଗା।
ହିରୋଟା ନା ମୁଁ ଏଠି ଚଲବାର ମଜା ହେଇଛି ଅଲଗାରେ ବାବୁ। ଆଉ ଗୋଟେ ଆଜ୍ଞା ବିଶେଷ ସୂଚନା କହିବାକୁ ଭୁଲି ଯାଇଥିଲି। ଏଇ ଜାଗାକୁ ଆସୁଥିଲେ ଏଇଟା କରିବାକୁ ନିହାତି ଭୁଲିବେନି। ଛାପ ଛାପ ଛାପ। ମୁଁ ଫିଲ୍ମରେ ଦେଖିଛି ଏମିତି କରନ୍ତି। ଏମିତି ନ ଗଲେ ଏଇ ଜାଗାରେ ଆସିବାର କିଛି ମୂଲ୍ୟ ରହିବନି। ଗଣି ଗଣିକି 10 ଥର କରିକି ଯିବେ। ଆମ ପାଇଁ ତ ଏଇଟା ସମୁଦ୍ର। ଆଉ ଭଲ ଜାଗାଟା, ଛାଡ଼ିକି ଯିବାକୁ ଇଚ୍ଛା ହେଉନି କି ଖରା ଏତେ ଜଣାପଡ଼ୁନି। କ'ଣ କରିବା, ଭୋକ ପ୍ରବଳ ଲାଗିଲାଣି। ୟାରି ପାଇଁ ବା କିଛି ଖାଇକି ଆସିନଥିଲି। ଖାଇ କ'ଣ ଗୋଟେ ଯିବା ଆଉ କିଛି ନ ମିଳିବ ଯଦି ଗାଜର ଫାଜର କି ଆମ୍ବ ଫାମ୍ବ ଖାଇକି ଯିବି। ଦେଖନ୍ତୁ ଚାରିଆଡ଼େ ଟିକେ।
ଏଠି ଆଜ୍ଞା ବଣଭୋଜି ତ ହୁଏ, ହେଲେ କେତେଟା ନିୟମ ମାନିକି ଆପଣମାନଙ୍କୁ କରିବାକୁ ପଡ଼ିବ। ବନ୍ୟଜନ୍ତୁଙ୍କ ଏରିଆ ତ, ଆଉ ପ୍ଲାଷ୍ଟିକ୍ ତ ବିଲକୁଲ ବ୍ୟାନ୍ ଏଠି, ତେଣୁକରି ସେ ଜାଗା ଜିନିଷ ବି ଆଣିବେନି ଆପଣମାନେ। ଆଉ ଉପରେ ଏକ ମାଆଙ୍କର ଏକ ଛୋଟ ମନ୍ଦିରଟି ଅଛି, ବନ୍ଦ ତ ଥିବ, ତଥାପି ଯିବା ନା ଆଉ, ମା ରାଗିବ ନହେଲେ, ସେଇଥିପାଇଁ।
ଆଜ୍ଞା ଝୁମୁକାରେ ଆସି ବସିବାର ପ୍ରାୟ ଘଣ୍ଟାଏ ହେଇଗଲାଣି। ଭାବୁଛି ଏବେ ପଳେଇବି। ଭଲ ହେଲା ଆଜ୍ଞା ସେଠିକି ଯାଏ, ସେଠିକି ବସିଥାନ୍ତି, ଏଠି ବି ଏଇ କୂଳରେ ଆସିକି ବସିଛି। ମଙ୍ଗୁଳି ଆମର ବହୁତ ଦୁଃଖରେ ଅଛି। ଦେଖୁନାହାନ୍ତି, ଯାଇକି ସେଠି ଠିଆ ହେଇଛି, ମୋ ପାଖରେ ଠିଆ ହେଇଛି। ତାକୁ ବୁଲେଇ ନେଇଯିବିନି ନା। ଏଇଟା ଆମ ପାଇଁ ଆଜ୍ଞା ଶସ୍ତା ସୁନ୍ଦର ମଜବୁତ ଏଇ ଜାଗାଟା। ପଇସା ନାହିଁ, ଯେତେ ଘଣ୍ଟା ବସିକି ବୁଲୁଛ ବୁଲ। ସେଠି 50 ଟଙ୍କା ନିଅ, 60 ଟଙ୍କା ନିଅ। ଭଲ ଜାଗାଟା, କିନ୍ତୁ କ'ଣ କରିବା, ଅଙ୍ଗୁର ନ ପାଇଲେ ବା ଖଟା। ଏଇଟା ଆଉ ଗୋଟେ ଦିନ ବ୍ଲଗ୍ ବି ହେଇଯିବ। ବଢ଼ିଆ ହେଲା, ଦୁଇଟା ମୋର ହେଇଯିବ। ହଉ ଆଜ୍ଞା, ଆଖପାଖ ଆଉ ଟିକେ ଦେଖେଇକି ପଳେଇବା।